ବନ୍ୟା ଜଳ ଆସିବା ଯୋଗୁଁ ଗରଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତର ହୁରାସାହି ଗାଁର 24 ପରିବାର 2 ଦିନ ଧରି ପାଣି ଘେରରେ ଅଛନ୍ତି। ଆଜି ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପରିବାର ସମେତ ଗୃହପାଳିତ ପଶୁ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ସମେତ ସ୍ଥାନୀୟ ବିଦ୍ୟାଳୟରେ ରହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୌଣସି ରିଲିଫ ପହଞ୍ଚି ପାରିନାହିଁ। ଏ ଖବର ପାଇ ଗତ ବିଧାନସଭା ନିର୍ବାଚନରେ ପାଟକୁରା ବିଧାନସଭା ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ପ୍ରାର୍ଥୀ ତଥା ଫିଲ୍ମ ପ୍ରଯୋଜକ ସମାଜସେବୀ ରତିକାନ୍ତ କାନୁନଗୋ ବନ୍ୟା ପୀଡ଼ିତଙ୍କୁ ଭେଟି ଚୁଡ଼ା, ବିସ୍କୁଟ, ଚିନି ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ତୁରନ୍ତ ସରକାର ବନ୍ୟା ପୀଡ଼ିତ ଓ ଗୃହପାଳିତ ପଶୁମାନଙ୍କୁ ଗୋଖାଦ୍ୟ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏ ଅବସରରେ ରଞ୍ଜନ ପରିଡ଼ା, ଧର୍ମାନନ୍ଦ ରାଉତରାୟ, ଗୌରାଙ୍ଗ ଚରଣ ନାୟକ, ଅଜୟ ମଲ୍ଲିକ, ପ୍ରଭୁଦତ୍ତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।